ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ଏପରିକି ବିଭିନ୍ନ ସ୍ଥାନରେ ଗୋଷ୍ଠୀ କନ୍ଦଳ ଲାଗି ଦଳ ମଧ୍ୟରେ ଫାଟ ମଧ୍ୟ ସୃଷ୍ଟି ହୋଇଗଲାଣି। ସେହିପରି ଏହି ଘଟଣାଟିକୁ ଦେଖନ୍ତୁ। ଏଠି ଅବଶ୍ୟ ଗୋଟିଏ ଦଳ ଭିତରେ ନୁହେଁ, ବରଂ ବିଜେଡି ଆଉ ବିଜେପି ମଧ୍ୟରେ ହୋଇଛି ଫଳକ ଲଗା ରାଜନୀତି। କାହିଁକିନା ବର୍ତ୍ତମାନ ସାଧାରଣ ଭୋଟରମାନଙ୍କୁ ମନାଇବା ପାଇଁ ବିଭିନ୍ନ ଦଳ ପକ୍ଷରୁ କସରତ ଆରମ୍ଭ ହୋଇଛି। ସେହି କ୍ରମରେ ଅଞ୍ଚଳରେ ବିକାଶ କରିବା ପାଇଁ ନେତାମାନେ ଲୋକମାନଙ୍କୁ କେବଳ ପ୍ରତିଶ୍ରୁତିରେ ପୋତି ଦେଉଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ରାସ୍ତାକୁ ନେଇ ଦୁଇ ଦୁଇ ଥର ଫଳକ ଉନ୍ମୋଚନ ହେବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏପରିକି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ବିଜେପିର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଓ ଶାସକ ଦଳ ବିଧାୟକ ସରୋଜ ମେହେରଙ୍କ ଭିତରେ କନ୍ଦଳ ହାଟରେ ପଡ଼ି ଏବେ ଦାଣ୍ଡରେ ଗଡୁଛି। ଆଉ ୟାରି ଭିତରେ 4 କୋଟି 56 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା PWD road Kapasipali via Bhaludunguri ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି, ସିଏ ପୁଣି ଦୁଇ ଦୁଇ ଥର। ପ୍ରଥମେ ଏହି ରାସ୍ତା ପାଇଁ ସାଂସଦ ସଙ୍ଗୀତା ସିଂଦେଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ସେହିଦିନ ବିଧାୟକ ସରୋଜ ମେହେର ରାସ୍ତାର ଫଳକ ଉନ୍ମୋଚନ କରିଛନ୍ତି। ଯାହାକି ଗୋଟିଏ ପଟେ ବିଧାୟକ ଆଉ ଗୋଟିଏ ପଟେ ସାଂସଦଙ୍କ ଫଳକ ଉନ୍ମୋଚନ ଏହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଅବଶ୍ୟ ପୂର୍ବରୁ ପାଟଣାଗଡ଼ ହେଉ ବା ବଲାଙ୍ଗୀରର ଅନ୍ୟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏହିପରି ଫଳକ ରାଜନୀତି ହୋଇସାରିଛି। କିନ୍ତୁ ସମାନ ଦିନରେ ଗୋଟିଏ ରାସ୍ତା ପାଇଁ ଉଭୟଙ୍କ ଫଳକ ଉନ୍ମୋଚନ ଅବଶ୍ୟ ନୂଆ ଘଟଣା। ତେବେ ଖପ୍ରାଖୋଲ ପରି ଉପାନ୍ତ ଅଞ୍ଚଳରେ ବିକାଶ ହେଉ ବା ନ ହେଉ, କେବଳ ରାଜନୀତି ଯେ ଜୋରଦାର ଚାଲିଛି, ତାହା ଏହି ଫଳକ ଉନ୍ମୋଚନରୁ ସ୍ପଷ୍ଟ ବାରି ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।